ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଥମେ ତ ସମସ୍ତଙ୍କୁ ହ୍ୟାପି ହୋଲି। ହୋଲି ସ୍ପେଶାଲରେ ମୁଁ ଆଜି ପେଡ଼ିକିଆର ରେସିପି ନେଇ ଆସିଛି। ପେଡ଼ିକିଆ ଆମର ଏପଟେ ଗୁଜିଆ ମଧ୍ୟ ବି କୁହନ୍ତି। ପ୍ରଥମେ ତ ପ୍ୟାନ୍ ଗରମ କରିକି ଘିଅ ଗୋଟେ ଚାମଚ ଦେବା। ତାପରେ ଖସା, ଧଳା ଖସା ପକାଇବା, ଆଡ଼୍ କରିବା ଟିକେ। ପ୍ରାୟ ଗୋଟେ ବଡ଼ ଚାମଚ ଧଳା ଖସା ନେଇଛି ମୁଁ। ସେ ଘିଅରେ ଟିକେ ଭାଜିଦେବା। ବେଶୀ କଲର୍ କରିବେନି, ସ୍ଲାଇଟ୍ ଟିକେ ଖାଲି ଭାଜା ହେବ। ଦେଖନ୍ତୁ, ଭଲସେ ଭାଜା ହେଇଗଲା। ବର୍ତ୍ତମାନ ଖସା ତ ଭାଜା ହେଇଯାଇଛି, ତାର ସୁଜି ହାଫ୍ ତାଟିଆ ଦେବା। ବେଶୀ ସୁଜି ଦେବେନି, ହାଫ୍ ତାଟିଆ ମୁତାବକ ଖୁସି ସୁଜି ଦିଆଯିବ। ସୁଜିକୁ ତା ସହିତ ଭଲସେ ଭାଜିଦେବା। ତାର ପୁରା ସ୍ମେଲଟା, କଞ୍ଚାର ସ୍ମେଲଟା ଯେଉଁ ଥାଏ ସେଇଟା ଚାଲିଯିବ। ତାପରେ ଆମେ ନଡ଼ିଆ, ଶୁଖିଲା ନଡ଼ିଆ ପକାଇବା। ଶୁଖିଲା ନଡ଼ିଆ, କଞ୍ଚା ନଡ଼ିଆ ବି ନେଇପାରିବେ। ତାପରେ ଚିନି ଗୋଟେ ତାଟିଆ ପକାଇବା। ତାକୁ ଏକା ସହିତ ଭାଜିଦେବା। ଶୁଖିଲା ନଡ଼ିଆ ଘରେ ଥିଲା, ଛୋଟ ଛୋଟ କାଟିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଚାହିଁଲେ ଫ୍ରେଶ୍ ନଡ଼ିଆ ବି ନେଇପାରିବେ। ଏକ ସହିତ ଭାଜିଦେବା। ଚାହିଁଲେ ଆପଣ ଗୁଣ୍ଡ ଚିନି ବି ବ୍ୟବହାର କରିପାରିବେ। ଟିକେ କ୍ଷୀର ଦେଇଦେବା ଗୋଟେ ବଡ଼ ଚଟୁରେ, କାହିଁକିନା ସେଗୁଡ଼ା ସବୁ ଶୁଖିଲା ଶୁଖିଲା ଥିଲା ତ ସେଇଥିପାଇଁ। ତାପରେ ଗୁଜୁରାତି ଟିକେ ଛେଚିକି ପକାଇଦେବା। ଗୁଣ୍ଡ ମଧ୍ୟ ଦେଇପାରିବେ। ହେଇଗଲା ଆମର ପୁରଟା ପ୍ରସ୍ତୁତ ହେଇଗଲା। ତାକୁ ଅଲଗା କାଢ଼ିକି ରଖିଦେବା। କାଜୁ କିଛି ଖଣ୍ଡ ମଧ୍ୟ ପକାଇ ପାରିବେ। ଆଉ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଯାହା ଇଚ୍ଛା ଅନୁସାରେ ଆମେ ଦେଇପାରିବେ। କାଢ଼ିକି ରଖିଦେଲି। ତାପରେ ଆଉ ଗୋଟେ ଜାଗାରେ ମଇଦା 2 ତାଟିଆ ମୁଁ ନେଇଛି। ଲୁଣ ଟିକେ ଦେବା, ତେଲ ଦେବା 2 ବଡ଼ ଚାମଚରେ ଦେବା। ମଇନଟା ଭଲସେ ଦେବେ, ନହେଲେ ଖସଖସିଆ ହେବନି, କୁରକୁରିଆ ହେବନି ମୋଟେ। ଲୁଣ ଟିକେ ଦେବା। ତାକୁ ଭଲସେ ମଇନ ଦେବେ, ଯେମିତି ହାତରେ ମୁଠା ହେଇପାରୁଥିବ ସେଇଭଳିଆ ମଇନ ଦେବେ, ନହେଲେ ନରମ ହେଇଯିବ ପୁରୀ ଭଳିଆ। ଏମିତି ଘଷି ଘଷି କରି ମଇନ ଦେବେ। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ। ହୋଲିରେ ବନାଯାଏ ଗୁଜିଆ କିମ୍ବା ପେଡ଼ିକିଆ ମଧ୍ୟ କୁହନ୍ତି। ଦେଖନ୍ତୁ, ମୁଠା ହେଇଯାଉଛି ଆମର ମଇନଟା ପରଫେକ୍ଟ ବନିଛି। ଏବେ ଟିକେ ଟିକେ ପାଣି ଦେବା। ଟିକେ ଟିକେ ପାଣି, ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ, ଡୋଟା ଭଲ ଆସିବନି, ନରମ ହେଇଯିବ ଗୁଜିଆ ଗୁଡ଼ିକ। ଆଉ ଟାଣ କରି ଚକୁଟିବେ, ବେଶୀ ନରମ କରିବେନି। ଅଳ୍ପ ଅଳ୍ପ ପାଣି ଦେଇକି ଚକୁଟିବେ। ଦେଖନ୍ତୁ, ଆମର ଡୋ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତ 15 ମିନିଟ୍ ପାଇଁ ରେଷ୍ଟ ଦେବା। ବର୍ତ୍ତମାନ ହେଇଗଲାଣି ତାର 15 ମିନିଟ୍। ତାକୁ ଛୋଟ ଛୋଟ ଆମେ ବର୍ତ୍ତମାନ ଗୋଳା କରିବା। ତ ଦୁଇ ଭାଗ କରିଦେବା ସହଜ ହେବା ପାଇଁ। ଆର ଗୋଳାଟି ଘୋଡ଼େଇକି ରଖିଦେବେ, ନହେଲେ ଶୁଖିଯିବ।
ଏମିତି ଛୋଟ ଛୋଟ ପୁରୀ ସାଇଜ୍ର ଗୋଳା କରିବେ। ତାକୁ ପୁରୀ ଭଳିଆ ବେଲି ଦେବା ଏଇନା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ। ବର୍ତ୍ତମାନ ବେଲି ଦେବା ତାକୁ। ଛୋଟ ବି କରିପାରିବେ, ବଡ଼ ବି କରିପାରିବେ। ଦେଖନ୍ତୁ, ଆମର ହେଇଗଲା। ତା ଚାରିପାଖ ଆମେ ପାଣି ଟିକେ ଦେଇଦେବା। ପ୍ରଥମେ ତ ପୁରଟା ମଝିରେ ଦେବା। ପ୍ରସ୍ତୁତ କରିକି ରଖିଥିବା ପୁରଟି ମଝିରେ ଦେଇଦେବେ। ପାଣି ଚାରିକଡ଼ ଟିକେ ଲଗେଇଦେବେ, ନହେଲେ ଖୋଲିଯିବ। ତାକୁ ଏମିତି ସେପ୍ ଆକାର କରିବେ। ସାଇଡ଼୍ ଗୁଡ଼ିକ ମୋଡ଼ି ମୋଡ଼ି ଦେବେ। ଦେଖନ୍ତୁ, ମୁଁ ସବୁ ତିଆରି କରିଦେଇଛି, ଛୋଟ ବଡ଼ ସବୁ। ବର୍ତ୍ତମାନ ପ୍ୟାନ୍ରେ ତେଲ ଦେଇକି ଗରମ କରିବା ଛାଣିବା ପାଇଁ। ଅଳ୍ପ ଆଞ୍ଚରେ ପକାଇବେ। ଯେତିକି କରେଇରେ ଧରିବ ସେତିକି ଦେବେ। ବର୍ତ୍ତମାନ ଦେଖନ୍ତୁ, ଟିକେ ତେଲ ଗୁଡ଼ିକ ଉପରେ ତା'ର ଦେଇଦେବା। ବର୍ତ୍ତମାନ ଓଲଟେଇ ଦେବା। ବର୍ତ୍ତମାନ ଏଗୁଡ଼ା ବନେଇକି ଆପଣ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। 15 ଦିନ, ମାସେ ପର୍ଯ୍ୟନ୍ତ ରହିବ, କିଛି ବି ହେବନି। ଦେଖନ୍ତୁ, ଲାଲ ହେଇଗଲାଣି। ଏବେ ଆମେ କାଢ଼ିଦେବା। ଦେଖୁଛନ୍ତି କେତେ ବଢ଼ିଆ କଲର୍ ଆସିଛି। ଖାଇବାକୁ ମଧ୍ୟ ସେମିତି ମଜାଳିଆ ଲାଗିବ ଆଉ କ୍ରିସ୍ପି ବି ଲାଗିବ। ଏମିତି ଥରେ ବନେଇକି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ଆମର ବନିଗଲା ପେଡ଼ିକିଆ। ଏମିତି ହୋଲିରେ, ଦିୱାଲିରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ମଜା ଆସିଯିବ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି।